ଜୟ ପଞ୍ଚସଖା। ବର୍ତ୍ତମାନ ଆମେ ଏକ ସିରିଜ ଆରମ୍ଭ କରିବା। ସବୁ ଯେତେ ଅଚ୍ୟୁତାନନ୍ଦ ମହାପୁରୁଷ ଯେତେ ସବୁ ଚଉତିଶା ଲେଖିଥିଲେ, ଡିବି ଡିବି ଚଉତିଶା ହଉ, ଜଗନ୍ନାଥ ଦର୍ଶନ ଚଉତିଶା ହଉ, ଯେତେ ସବୁ ଚଉତିଶା ଲେଖିଛନ୍ତି, ଏବେ ତାର ଗୋଟେ ସିରିଜ କରିବା। ସବୁ ପ୍ରକାର ଚଉତିଶା ପଢ଼ିବା। ଆଜି ପଢ଼ିବା ତତ୍ତ୍ୱ ଭଜନ ଚଉତିଶା। କୃଷ୍ଣ କହନ୍ତି ରାଧାଙ୍କୁ କହିବା ଓଙ୍କାର ବ୍ରହ୍ମଭେଦକୁ ରାଧିକା ଗୋ, କହି ତୋଷିବା ତୁମ୍ଭ ମନକୁ ରାଧିକା ଗୋ। ଖଡ଼ି ଗୋଟାଳି ଶିକରେ କ୍ଷତି ଆଉଁସି ଲେଖିଲେ ତାପରେ ରାଧିକା ଗୋ, ଖଞ୍ଜି ଓ ମତି ନାଦ ବିନ୍ଦୁରେ ରାଧିକା ଗୋ। ଗୋଟିଏ ଅକ୍ଷର ଏହି ଗାଢ଼େ ନେତ୍ର ରଖ ଧ୍ୟାନ ଲଗାଇ ରାଧିକା ଗୋ, ଗଳୁଛି ସଦା ଅମୃତ ନଈ ରାଧିକେ ଗୋ। ଘଟଣ ହକାର ଦେହି ଘନ ଘେନ ଚନ୍ଦ୍ର ସୂର୍ଯ୍ୟ ଶିଖି ପୁଛଇ ରାଧିକା ଗୋ, ଘଟେ ଘଟେ ରାଧାକୃଷ୍ଣ ଦୁଇ ରାଧିକେ ଗୋ। ଓମ୍କାର ଏକ ଅକ୍ଷର ଅଛନ୍ତି ଯେ ରାଧାକୃଷ୍ଣ ତହିଁର ରାଧିକା ଗୋ, ଅଟେ କ୍ଷୀର ନୀର ଯେ ପ୍ରକାର ରାଧିକେ ଗୋ। ଚାରି ଅର୍ଦ୍ଧମାତ୍ରା ବିନ୍ଦୁ ଚିହ୍ନିଲେ ପାରିହେବୁ ଭବସିନ୍ଧୁ ରାଧିକେ ଗୋ, ଚାଖ ଖଣ୍ଡସାର ପ୍ରାୟ ମଧୁ ରାଧିକେ ଗୋ। ଛଡ଼ ଚକ୍ରରେ 50 56 କୋଟି ଜୀବର ପ୍ରକାଶ ରାଧିକେ ଗୋ, ଛଳିଛି କୃଷ୍ଣ ରାଧା ଅଶେଷ ରାଧିକେ ଗୋ। ଯେଉଁ ପୃଥିବୀରେ ରହି ଜଳ ଅଗ୍ନି ବାୟୁ ଆକାଶ ହୋଇ ରାଧିକେ ଗୋ, ଜାଣ ପଞ୍ଚଭୂତେ ପଞ୍ଚବାଇ ରାଧିକେ ଗୋ। ଝଟତିରେ ପ୍ରାଣ ପ୍ୟାନ ଝରୁଛି ସମାନ ଉଦ୍ୟାନ ଉଦାନ ବ୍ୟାନ ରାଧିକେ ଗୋ, ଝିମିଟେ ଯେହ୍ନେ ପଞ୍ଚୁ ପବନ ରାଧିକେ ଗୋ। ନିତ୍ୟ ଜ୍ଞାନ ଧ୍ୟାନ ତତ୍ତ୍ୱ ନେତ୍ରେ ଦେଖ ଜୀବ ପରମ ତତ୍ତ୍ୱ ରାଧିକେ ଗୋ, ନିଶ୍ଚଳେ ରଖ ପଞ୍ଚମନ ତ ରାଧିକେ ଗୋ। ଡାକ ମନ ସୁମନରେ ଟିକା କୁମନ ଅମନପୁରେ ରାଧିକେ ଗୋ, ଟାଣ ନ ରହିବ ଅମନରେ ରାଧିକେ ଗୋ। ଟିକେ ପରା ରମା କାଠ ଠକିଲେ ସେ ପରା ଧାମ ପରମ ରାଧିକେ ଗୋ। ଠୁଳେ ଅଚ୍ୟୁତାନନ୍ଦଙ୍କ ସମ ରାଧିକେ ଗୋ, ଡରି କହେ ନାମ ବୁଦ୍ଧି ଡାକରେ ବିବେକ ଆଶ୍ରୟ ସିଦ୍ଧି ରାଧିକେ ଗୋ। ଡୋଳେ ଦେଖ ପଞ୍ଚସ୍ୱର ବିଧି ରାଧିକେ ଗୋ, ଢଳେ ଓଙ୍କାର ଇକାର ଢାଙ୍କିଛି ଆକାର ଉକାର ସ୍ୱର ରାଧିକେ ଗୋ। ଢାଳେ ତେଜି ଭଜ ତୁ ରକାର ରାଧିକେ ଗୋ, ଅଣ ଆୟତ ତୁ ନୁହଁ ଅଣାକ୍ଷର ଠାରେ ଲୟ ଲଗାଅ ରାଧିକେ ଗୋ, ଅଣଚାଶ ବାୟୁରେ ତା ଥୁଅ ରାଧିକେ ଗୋ। ତାର ପୃଥିବୀ ପ୍ରାଣ ପ୍ୟାନ ତହିଁ କାମ ରମା ବୀଜ ରୂପେଣ ରାଧିକେ ଗୋ, ତହିଁ ଓଙ୍କାର ଘର ପ୍ରମାଣ ରାଧିକେ ଗୋ। ସ୍ଥିତ ଲକାର ହକାର ଥାଇ ଦେଖ ହକାର ସେ ପ୍ରକାର ରାଧିକେ ଗୋ, ସ୍ଥାପ ପଞ୍ଚୁ ବୀଜ ଏ ପ୍ରକାର ରାଧିକେ ଗୋ। ଦେଖ ରାମ ରମାକନ୍ଦ ଦର୍ଶନ କର ସାଧୁ ଗୋପୀ ବୃନ୍ଦ ରାଧିକେ ଗୋ, ଦଳେ ଦଣ୍ଡକ ଅପ୍ୟାନ ବାନ୍ଧ ରାଧିକେ ଗୋ। ଧ୍ୟାୟ ସୁମନେ କାମୁକ ଧରିବା ଓଙ୍କାର ହରେ ନାମକୁ ରାଧିକେ ଗୋ, ଧର ଚତୁର୍ବୀଜର କାରକୁ ରାଧିକେ ଗୋ। ନିତ୍ୟରେ ଲଗାର କାମ ନିର୍ଣ୍ଣୟ କର କୃଷ୍ଣ ନାମ ବ୍ରହ୍ମ ରାଧିକେ ଗୋ, ନାହିଁ କେହି ବ୍ରହ୍ମ ଭକ୍ତ ସମ ରାଧିକେ ଗୋ। ପରମ ପୁରୁଷ ହରି ପ୍ରବଣ ରୂପେ ସର୍ବଘଟେ ପୁରୀ ରାଧିକେ ଗୋ, ବୃଦ୍ଧି କଲେ ତୁ ପାଇବୁ ଧରି ରାଧିକେ ଗୋ। ଫନ୍ଦା କର ପରା ବୃଦ୍ଧି ଫେଡ଼ି କହିଲେ ଓଙ୍କାର ହରାଦି ରାଧିକେ ଗୋ, ଫାନ୍ଦି ଏକାର ପଞ୍ଚ ସମ୍ପାଦି ରାଧିକେ ଗୋ। ବଳଦେବ ହରେ ପରା ବେଶ ନନ୍ଦ ସାଧୁ ଯତନେ ଦ୍ୱାରା ରାଧିକେ ଗୋ, ବ୍ରହ୍ମକୁଣ୍ଡଳୀ କହିଲେ ସାରା ରାଧିକେ ଗୋ। ଭାବେ ଅର୍ଦ୍ଧମାତ୍ରା ବାୟୁ ଭାବେ ଉଦାନ ବ୍ୟାନ ବାଇ ହେଉ ରାଧିକେ ଗୋ, ଭାବେ ଭାବ ବିନୋଦିଆ ଥାଉ ରାଧିକେ ଗୋ। ମହାମନ୍ତ୍ର ଯେ ବିବେକ ମାତ୍ରା ଅର୍ଦ୍ଧ ହରିକାର ଲେଖ ରାଧିକେ ଗୋ, ମନ୍ତ୍ର ମୂର୍ତ୍ତି ପଞ୍ଚୁ ବୀଜ ଦେଖ ରାଧିକେ ଗୋ। ଜାଗ ଜ୍ୟୋତି ଶ୍ୟାମ ଦାମ ଯାହାକୁ ବିଶ୍ୱାସ କଲେ ସେ ପ୍ରେମ ରାଧିକେ ଗୋ, ଯୁଗ ସତ୍ୟରେ ମୋହିନୀ ନାମ ରାଧିକେ ଗୋ। ରବିମଣ୍ଡଳ ଆକାଶ ରାତ୍ର ଦିନ ବ୍ୟାନ ପବନ ବାସ ରାଧିକେ ଗୋ, ରହି ଅମନେ ପରମହଂସ ରାଧିକେ ଗୋ। ଲୋକ ଆଶ୍ରିତ ଅକ୍ଷର ଲେଖି ହରି ପଞ୍ଚ ବୀଜ ବିନ୍ଦୁର ରାଧିକେ ଗୋ, ଲବେ ଧର୍ମ ବ୍ରହ୍ମରେ ବିହର ରାଧିକେ ଗୋ। ବ୍ରହ୍ମକୁ ତୁଲ୍ୟ କର ବଣା ନୋହି ହେତୁ ଚିତରେ ଧର ରାଧିକେ ଗୋ, ବଡ଼ ଗହନ ଅଟେ ସେ ପୁର ରାଧିକେ ଗୋ। ଶରଣ ପଶ ତା ଠାରେ ସତ୍ୟ ଶାନ୍ତି ଦୟା କ୍ଷମା ନିଧିରେ ରାଧିକେ ଗୋ, ସର୍ବତ୍ୟାଗ କର ନିର୍ମାୟାରେ ରାଧିକେ ଗୋ। ଷଡ଼ଚକ୍ର ଭେଦି ଯାର ଶିଶୁମୁନା ଘରେ ତଲଏ କର ରାଧିକେ ଗୋ।
ଷଠ ପବନେ ହେବ ବିଚାର ରାଧିକେ ଗୋ। ସାଧିଲେ ସମାଧି ଲାଭ ସହଜରେ ତାର ଦର୍ଶନ ହେବ ରାଧିକେ ଗୋ। ସଂସାର ହେତୁ ଆଉ ନଥିବ ରାଧିକେ ଗୋ। ହରେ ହରେ ତୁ ସୁମର ହରଣ କରିବେ ଦୁଃଖ ତୋହର ରାଧିକେ ଗୋ। ହରିପଦ ତୁହି ସେବା କର ରାଧିକେ ଗୋ। କ୍ଷଣେ ନ ଛାଡ଼ି ସେ ନାମ କ୍ଷମାନିଧି ଠାରେ ପଶ ଶରଣ ରାଧିକେ ଗୋ। କ୍ଷମା ମାଗେ ଅଚ୍ୟୁତି ଅଧମ ରାଧିକେ ଗୋ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।